Hello friends, welcome back my YouTube channel Kamala work and lifestyle. ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଜି ଭୁବନେଶ୍ୱର ଯାଇଥିଲି, ଏମ୍ସ ଯାଇଥିଲି, ମର୍ଣ୍ଣିଂରୁ ଯାଇଥିଲି। ତ ଏବେ ଆସିକି ପହଞ୍ଚିଲି, ପାଖାପାଖି 3ଟା ବାଜିଲାଣି। 3ଟାରେ ଆସିକି ପହଞ୍ଚିଲି। ମୋର ଆଜି ସବୁ ପାଦ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଗୋଡ଼ ଟେଷ୍ଟ ଥିଲା ଆଜି, ସବୁ ଏକ୍ସରେ ଫେକ୍ସରେ ସବୁ ବିଭିନ୍ନ ଟେଷ୍ଟ ଥିଲା ସର୍ଜରୀ ହେବା ପାଇଁ। ତେଣୁ ଯାଇଥିଲୁ। ତ ଖାଇବା ପିଇବା ଆମେ ଆଉ ଗୋଟେ କଥା, ଆଜି ଆମର ଏଇଟା ଶ୍ରାବଣ ମାସ ଚାଲିଛି। ଆମେ ମାନେ ବିନା ପିଆଜ ରସୁଣରେ ଖାଉଛୁ, କେଉଁଠି ବି ହୋଟେଲ ଫୋଟେଲରେ ଖାଉନୁ। ଆସିଲା ବେଳେ, ଫେରିଲା ବେଳେ ହେଇଥିଲା ଗୋଟେ ପାଖାପାଖି ହେଇଥିଲା। କେଉଁଠି ଖାଇବୁ, କ'ଣ କରିବୁ ଭାବିକି ଉପାସ ଯାଇଥିଲି ନା ଖାଲି ପେଟେ। ତ ଆମର ବାଟ ଭୂଆସୁଣୀ ମନ୍ଦିର, ସେଇଠି କେତେ ଟିକେ ଭିଡ଼ିଓ କ୍ଲିପ୍ କରିଛି। ସେଇଠି ବିନା ପିଆଜ ରସୁଣ ବଢ଼ିଆ ବଢ଼ିଆ ଗୋଟେ ବଢ଼ିଆ ମିଲ୍ସ ଦିଅନ୍ତି, ମାନେ ସେ ମନ୍ଦିରର ପଛପଟକୁ ଅଛି ଏଇଟା। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ସେଇଠି ହିଁ ଖାଇକି ବଢ଼ିଆ ଖାଇବା ହେଇଥିଲା, ବଢ଼ିଆ ଖାଇଲୁ। ଟିକେ ଜଷ୍ଟ ଟିକେ ମାଆଙ୍କୁ ଆଲାଉ ନାହିଁ ଭିଡ଼ିଓ ବନେଇବା, ତ ଭିଡ଼ିଓ ଟିକେ ବନେଇକି ଆସିଛୁ। ଆଉ ଦେଖନ୍ତୁ, ଆଉ ଯେଉଁମାନେ ଯିବେ ବାଟ ଭୂଆସୁଣୀ ମନ୍ଦିର ଯିବେ, ମାନେ ଫେରିବେ, ଯଦି ଭୁବନେଶ୍ୱରରୁ ଫେରୁଛନ୍ତି କି ଆଉ ବ୍ରହ୍ମପୁର ପଟୁ ଯାଉଛନ୍ତି ଭୁବନେଶ୍ୱରକୁ, ସେଠି ଖାଇକି ଆସିବେ। ମାନେ ମେନ୍ କଥା ହେଲା, ସେ ହେଉଛି ଜଟଣୀ ଗେଟ୍ ଆଉ ସେପଟେ ଟମାଟୋ ଏମିତି ମଝିରେ ବୋଧେ ଜାଗାଟା ସେଇଠି। ତ ବାଟ ଭୂଆସୁଣୀ ମନ୍ଦିର ଖାଇଦେଇକି ଆସିବେ। ତ ଭିଡ଼ିଓ ଦେଖନ୍ତୁ। ମିଲ୍ସ ମାତ୍ର 60 ଟଙ୍କା।
ଏଠି କିମ୍ବଦନ୍ତୀ ଅଛି, ବାଟ ଭୁଆସୁଣୀ ଏବଂ ବନଦୁର୍ଗା ଦୁଇ ଭଉଣୀ ଏଠି ବହୁତ ଭଲ ଭାବରେ ପୂଜା ପାଆନ୍ତି ଏବଂ ଏଠି ନିଖୁଣ କାରୁକାର୍ଯ୍ୟ ମଧ୍ୟ ହେଇଛି।
ଏଠି ମାଆଙ୍କ ମନ୍ଦିରଟା ମାନେ ଭିଡ଼ିଓ କରିବା ଆଲାଉ ନାହିଁ, ପାଟି କରିବେ, ମନା କଲେ।
ବହୁତ ଭଲ ଲାଗେ।
ତ ଜଷ୍ଟ ଟିକେ ମନ୍ଦିର ଭିତରଟା ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ବାହାଘର ଫାହାଘର ସବୁ ବୋଧେ ହୁଏ, ଏସବୁ କଲ୍ୟାଣୀ ମଣ୍ଡପ ହେରିକା ସବୁ ଅଛି, ଘର ବି ଅଛି, ଯଜ୍ଞ କୁଣ୍ଡ ଅଛି। ବହୁତ ବଢ଼ିଆ ଶାନ୍ତି ପ୍ଲେସ୍। କିଛି ସମୟ ଖରାରେ ଆସିଥିବ, ଟିକେ ବସି ପଡ଼ିଲେ ଭଲ ଲାଗିବ। ଏଇଠି ଯେଉଁ କାଉଡ଼ିଆମାନଙ୍କର ବାହୁଙ୍ଗି ରଖାହେଇଛି। ହଁ, ଭଲ ଭଲ ଲାଗେ। ଯେତେବେଳେ ମୁଁ ଆସେ, ଟିକେ ଦେଖିକି ଆସେ। ଏଇଠି ବି ରାସ୍ତାରେ ଗଲାବେଳେ ଭୁଆସୁଣୀ ମନ୍ଦିରରେ ସବୁ ପଇସା ପକେଇକି ରାସ୍ତାରେ ଯାଆନ୍ତି। ସେଇ ଜାଗାଟା ଦେଖନ୍ତୁ, ମନ୍ଦିରଟା ଭିତରକୁ ଏତେ ଦୂରରୁ କରି ହେଉନି, କ'ଣ କହିବେ କାଳେ। ମାଆଙ୍କୁ ତ କରାହେବନି ଭିତର, ମାନେ ଜଷ୍ଟ ବାହାରୁ ବାହାରୁ। ଆଉ ତ ଦେଖନ୍ତୁ ଆଉ।
ମାତ୍ର 60 ଟଙ୍କାରେ ଦେଇଥିଲେ ଭାତ, ଡାଲମା ଆଉ ଗୋଟେ ମିକ୍ସ ଭଜା, ଯେଉଁ ପୋଟଳ ଆଳୁ ଭଜା, ତାପରେ ସାଲାଡ଼, ଗୋଟେ ମିକ୍ସ କରି, ଆଉ ଗୋଟେ ଦେଇଥିଲେ ଖଟା, ଲୁଣ ଲଙ୍କା ଆଉ ପାଣି ପାଉଚ୍ ଗୋଟେ ଗୋଟେ ଦେଇଥିଲେ।
କଣ 60 ଟଙ୍କାରେ
ପେଟ ଖାଇବା।
ତାଙ୍କର ଆଇଲେ।